ହରିବୋଲ। ହରିବୋଲ ଏକ ସାଂସ୍କୃତିକ ଓ ଆଧ୍ୟାତ୍ମିକ ପ୍ରକ୍ରିୟା। ହରି ଅର୍ଥ ଯିଏ ଦୁଃଖ ହରଣ କରେ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ବ୍ରହ୍ମଦାରୁ ରୂପ ଧାରଣ କରି ଜଗତର ଦୁଃଖ ହରଣ କରୁଥିବାରୁ ସେ ହେଉଛନ୍ତି ଶ୍ରୀ ବିଷ୍ଣୁ ଶ୍ରୀହରି। ଏଥିପାଇଁ ତାଙ୍କୁ ଦୀନବନ୍ଧୁ, ଦୁଃଖ ବାନ୍ଧବ ଓ ଦୟାର ସାଗର ବୋଲି ସମ୍ବୋଧନ କରାଯାଏ।
ଭଜଲେ ରାମ ନାମ ସୁଖଧାମ।
ଆଜ୍ଞା ହଁ ଦର୍ଶକ ବନ୍ଧୁ, ବଡ଼ ବିଚିତ୍ରମୟ ହେଉଛି ଆମ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଲୀଳା ଏବଂ ଲୀଳା ପୁରୁଷଙ୍କ ସଂସ୍କୃତି ଆହୁରି ରହସ୍ୟମୟ। ମହାପ୍ରଭୁଙ୍କ ସୁରକ୍ଷା ନିମନ୍ତେ ଯେପରି ଦଇତାପତି ସେବା ସୃଷ୍ଟି ହୋଇଛି, ଠିକ୍ ସେହିପରି ରଥ ନିର୍ମାଣ ପାଇଁ ଭୋଇ ସେବକ ପରମ୍ପରା ସୃଷ୍ଟି ହୋଇଛି। ରଥକାଠ ଅନୁକୂଳଠାରୁ ଆରମ୍ଭ କରି ରଥର ସିଂହାସନ ପଛରେ ପ୍ରଭା ଲାଗିବା ପର୍ଯ୍ୟନ୍ତ ଭୋଇ ସେବକମାନେ 9ଟି ପର୍ଯ୍ୟାୟରେ ରଥ ନିର୍ମାଣ କାର୍ଯ୍ୟକୁ ସମ୍ପନ୍ନ କରିଥାନ୍ତି। ଏହି ନବକାର୍ଯ୍ୟ ସମ୍ପାଦନ ବିଧିରେ ସେମାନେ ପରମ୍ପରା କ୍ରମେ 9 ହରିବୋଲ ଡାକ ଦେଇଥାନ୍ତି।
କରେ ନିରନ୍ତର।
ଏହି ଶବ୍ଦ ସମସ୍ତଙ୍କ ମଧ୍ୟରେ ଉତ୍ସାହ, ଉଦ୍ଦୀପନା, ଆଗ୍ରହକୁ ଜାଗ୍ରତ କରିଥାଏ। ଏହି ହରିବୋଲ ଶବ୍ଦ ଆବାହମାନ କାଳରୁ ରଥ ନିର୍ମାଣ ସହ ଜଡ଼ିତ ରହିଛି। ଶ୍ରୀ ଜଗନ୍ନାଥ ସଂସ୍କୃତିରେ ଏହି 9 ହରିବୋଲ ସାଂସ୍କୃତିକ ମହତ୍ତ୍ୱ ଦାବି ରଖେ। ରଥ ନିର୍ମାଣ ବିଧିବିଧାନ ସହିତ ଏହି 9 ହରିବୋଲର ଆଧ୍ୟାତ୍ମିକ ମହତ୍ତ୍ୱ ରହିଛି।
ହୋବେ ନିଷ୍କାମ ମନਵਾ।
କେଉଁ ଅନାଦି କାଳରୁ ଭୋଇ ସେବକମାନେ ଏହି ପରମ୍ପରାକୁ ଆଗେଇ ନେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସେଇ 9 ହରିବୋଲ କଣ।
ରାମ ନାମ ସୁଖଧାମ।
ମହାପ୍ରଭୁଙ୍କ ଆଜ୍ଞାମାଳ ଆସିବା ପରେ ଭୋଇ ସେବକମାନେ ଚକ ସହିତ ଅଖକୁ ସଂଯୋଗ କରି ଡେରିଥାନ୍ତି, ଯାହାକୁ ଚକଡେରା ନୀତି କୁହାଯାଏ। ତିନି ରଥର ଚକ ଅଖ ଡେରା ସରିବା ପରେ ଭୋଇ ସେବକମାନେ ନିଜ ନିଜ ବାଡ଼ରେ ରହି ପ୍ରଥମ ହରିବୋଲ ପକାଇଥାନ୍ତି। ଦ୍ୱିତୀୟ ହରିବୋଲ ସମସ୍ତ ଚକ ଅଖ ଅର୍ଥାତ୍ 42 ଚକ ଓ 21 ଅଖ ସଂଯୋଗ ହୋଇ ଡେରା ସରିବା ପରେ ଦଣ୍ଡା ଯୋଡ଼ା ହୋଇଥାଏ। ପ୍ରଥମେ ଅଖ ଉପରକୁ 5 ଦଣ୍ଡା ଉଠିଥାଏ। ତିନି ରଥରେ 5 ଦଣ୍ଡା ଉଠି ସାରିବା ପରେ ଭୋଇ ସେବକମାନେ ଦ୍ୱିତୀୟ ହରିବୋଲ ପକାଇଥାନ୍ତେ।
କରେ ନିରନ୍ତର।
ତୃତୀୟ ହରିବୋଲଟି ଦେବସ୍ନାନ ପୂର୍ଣ୍ଣିମା ତିଥିରେ ତିନି ରଥର ଚାରି ନାହାକା ଉଠିଥାଏ। ଏହି ଚାରି ନାହାକା ଉଠା କାର୍ଯ୍ୟ ସମାପ୍ତ ହେଲା ପରେ ତୃତୀୟ ହରିବୋଲ ପଡ଼ିଥାଏ। ତିନି ରଥର ଚାରି ନାହାକା ଉଠିବା ପରେ ଭୂଇଁ ସ୍ଥାପନ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ପ୍ରଥମ ଭୂଇଁ ଉଠିବା ପୂର୍ବରୁ ପ୍ରଥମେ 6 କାଠ ଉଠିଥାଏ। ଏହି 6 କାଠ ଉଠି ସାରିବା ପରେ ଚତୁର୍ଥ ହରିବୋଲ ପଡ଼ିଥାଏ।
ମନ ହୋବେ ନିଷ୍କାମ।
ରଥର ଋଷିପଟା ଲାଗି ସାରିବା ପରେ ବଡ଼ଥାଳି ପୋଟଳ ତା ଉପରେ ଉଠିଥାଏ, ଯାହାକୁ କି ଭୋଇ ସେବାୟତମାନେ ଉଠେଇଥାନ୍ତି। ଏହି କାର୍ଯ୍ୟ ଶେଷ ହେବା ପରେ ପଞ୍ଚମ ହରିବୋଲ ପଡ଼ିଥାଏ। ତିନି ରଥରେ 13 ପରସ୍ତ ପୋଟଳ ଉଠି ସାରିବା ପରେ ଏହା ଉପରକୁ ଖପୁରି ଉଠାଇବା ପରେ ଭୋଇ ସେବକମାନେ ନିଜ ନିଜ ବାଡ଼ ଉପରେ ଠିଆ ହୋଇ ହରିବୋଲ ପକାଇଥାନ୍ତେ। ଏହାକୁ ଷଷ୍ଠ ହରିବୋଲ କୁହାଯାଏ।
ସମାଗମ ସନ୍ତ ସମାଗମ।
ପ୍ରତି ରଥରେ 4ଟି ଲେଖାଏଁ ଦୁଆର ବେଢ଼ା ଲାଗିଥାଏ। ଏହି କାର୍ଯ୍ୟ ସମ୍ପନ୍ନ ପରେ ସପ୍ତମ ହରିବୋଲ ପଡ଼ିଥାଏ। ରଥର ଖପୁରି ଉପରେ କଳସ ସ୍ଥାପନ ହୋଇଥାଏ। ଏହା ଉପରେ ଅଁଳା ଦଧିନଉତି ରହିଥାଏ। କଳସ ସ୍ଥାପନ କରିସାରିବା ପରେ ଭୋଇ ସେବକମାନେ ଅଷ୍ଟମ ହରିବୋଲ ପକାଇଥାନ୍ତେ। ପ୍ରତି ରଥର ସିଂହାସନ ପଛରେ ପ୍ରଭା ରହିଥାଏ। ଏହା ରଥର ସବୁଠାରୁ ସୌନ୍ଦର୍ଯ୍ୟପୂର୍ଣ୍ଣ ଅଂଶ। ମହାରଣାମାନେ ସୂକ୍ଷ୍ମ କାରୁକାର୍ଯ୍ୟରେ ନିର୍ମାଣ କରିସାରିବା ପରେ ଚିତ୍ରକର ଏଥିରେ ରଙ୍ଗ ଦେଇଥାନ୍ତି। ପରେ ଭୋଇ ସେବକମାନେ ଏହାକୁ ରଥ ଉପରକୁ ଉଠେଇଥାନ୍ତେ। ଏହି କାର୍ଯ୍ୟ ସମ୍ପନ୍ନ ପରେ ନବମ ଅର୍ଥାତ୍ ଶେଷ ହରିବୋଲ ପଡ଼ିଥାଏ। ହଁ ଦର୍ଶକ ବନ୍ଧୁ, ମଣିଷ ହରିମନସ୍କ ହେଲେ ତାର ସବୁ ସମସ୍ୟାର ସମାଧାନ ହେଇଯାଏ ବୋଲି ଆମର ଭଗବତ ବିଶ୍ୱାସ ରହିଛି। ହରିନାମ ଉଚ୍ଚାରଣ ମାତ୍ରେ ମଣିଷର ପାପ କ୍ଷୟ ହେବା ସହ ତାର ରୂପାନ୍ତରୀକରଣ ଘଟେ ବୋଲି ଆମର ବିଶ୍ୱାସ ରହିଛି।
ସନ୍ତ ସମାଗମ।
ହରିବୋଲ ଉଚ୍ଚାରଣରେ ମଣିଷ ଭିତରେ ପ୍ରଚଣ୍ଡ ଶକ୍ତି ବୃଦ୍ଧି ହେବା ସହିତ କାର୍ଯ୍ୟ କରିବାର ଏକ ସକାରାତ୍ମକ ଭାବନା ସୃଷ୍ଟି ହୋଇଥାଏ। ଆଉ ଆମ ପରି ସାଧାରଣ ମଣିଷ କାମନା ବାସନାରୁ ମୁକ୍ତ ହୋଇ ହରିମୟ ହୋଇଯାଏ। ଦ୍ୱିତୀୟ କଥାଟି ହେଲା, ଶାରୀରିକ ପରିଶ୍ରମଯୁକ୍ତ କାର୍ଯ୍ୟ କରିବା ପାଇଁ ଏକ ସମୟରେ ଅନେକ ଲୋକଙ୍କର ଆବଶ୍ୟକତା ପଡ଼ିଥାଏ। ପୁରୁଷମାନଙ୍କର ହରିବୋଲ ଓ ମହିଳାମାନଙ୍କର ହୁଳହୁଳି ଧ୍ୱନିରେ କାର୍ଯ୍ୟ କରିବାର ପ୍ରେରଣା ସୃଷ୍ଟି ହୋଇଥାଏ। ସବୁଠାରୁ ବଡ଼ କଥା ହେଲା ଦର୍ଶକ ବନ୍ଧୁ, ହରିଙ୍କ ପାଇଁ ହରିଙ୍କ ଦ୍ୱାରା ପ୍ରେରିତ ହୋଇ ନିଜେ ହରିମୟ ହୋଇଯିବା ହିଁ ହରିବୋଲର ଉଦ୍ଦେଶ୍ୟ।
ମନ ହୋବେ ନିଷ୍କାମ।
ହରିବୋଲ।
Bureau report, live life Odia.
ସୁଖଧାମ ଭଜନ ରାମ